ମୟୂରଭଞ୍ଜ 18 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣାରେ 4 ମୃତ, 20 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ମଧ୍ୟରାତ୍ରରେ ଭୁବନେଶ୍ୱରରୁ ବାରିପଦା ଆସୁଥିବା ଏକ ଯାତ୍ରୀବାହୀ ବସ୍ ସହ ଟ୍ରଲର ସାମ୍ନାସାମ୍ନି ଦୁର୍ଘଟଣା ହୋଇଛି। ତେବେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 4 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। 20ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଆଉ 3 ଜଣ ପୁରୁଷ ଥିବା ସୂଚନା ମିଳିଛି। ଆହତ 20 ଜଣଙ୍କ ମଧ୍ୟରୁ 7 ଜଣଙ୍କ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସେପଟେ ବେତନଟୀରେ ବିଳମ୍ବିତ ରାତିରେ ବାଇକ୍କୁ ଟ୍ରକ୍ ଧକ୍କା ଦେବାରୁ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି।
ଦିଲଖୁସି ବସର ପଛପଟ 8 ନମ୍ବର ସ୍ଲିପରରେ ଶୋଇଥିଲି। ହେଲା କେମିତି ହେଲା ମୁଁ ଜାଣିନି। ଝାରସୁଗୁଡ଼ା ବିଟିଏମ୍ର ଭଦ୍ରକ ଯାଇଥାନ୍ତା ପୁଅ ପାଇଁ ବୋଉ ଦେଖିବାକୁ।
ପନା ବସ୍ ଆକ୍ସିଡେଣ୍ଟ ହେଇଛି। IIC Betnoti PS phone କରିକି କହିଲେ। କହିଲା ପରେ ଆମେ ଯାଇ ଦେଖିଲା ବେଳକୁ ତ 4ଟା ଡେଡ଼୍ ବଡ଼ି ତା ଭିତରେ ଅଛି, ଆଉ ସବୁ ଲୋକ ଇଞ୍ଜର୍ଡ଼ ଯେ ସେ କିଏ କେମିତି ବସ୍ ଫସ୍ରେ ପଳେଇ ଆସିଛନ୍ତି, ଆଉ କିଛି ଇଞ୍ଜର୍ଡ଼ ବି ଥିଲେ, ତାଙ୍କୁ ସବୁ ଧରିକି ଆମେ ଆସିଛୁ।